Hello friends, welcome back to my channel Sambalpuri blogger Nirupama. ଆଉ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ welcome. ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ବହୁତ ଭଲରେ ଅଛେଁ। ଆଉ ଯେ ଆଜି ଦେଖିବେ, ଆଜି ଆମର ଘରକେ ଫିର୍ କିଏ କିଏ ଆସୁଛନ୍, ବହୁତ ସାରା ମସ୍ତି ଧମାଲ ହେବା। ବ୍ଲଗ୍ରେ ଏଣ୍ଡ ତକ୍ ରହିବେ। ଆଉ ବ୍ଲଗ୍ ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ଏଇଟା ହେଲା ଛତି ଅନା ହେଇଛେ। ଆଜି ଯେତେ ଯାତ୍ରା ନାଇଁ କହୁନ। ଏଇଟା ଛତି ଆଡ଼ା ଉପରେ ଦେଶିଚିକେନ୍ ବାବୁ ଆନଲାନ କାଟିକରି, କିଏ ଗୋଟେ କାକାକେ ଦେଇଥିଲେ ଯେ କେତେ ଦିନ ଟାଇମ୍ ନି ହଉତେନ୍ ବନାମା ବନାମା ବୋଲି ବାବୁ ଇଆଡ଼େ ସିଆଡ଼େ ହଉଛେ ଯେ। ଆଉ ଏଇଟା ଛତି ଆର୍ ସିଆଡ଼େ ବାପା ଫେର୍ ମାଛ ଆଣିଛନ୍। ଆଉ ମାଛ ଆଣିଥିଲେ ନା, ଏଇଟା ଫେର୍ ଛତି ମିଲିଗଲା। ଆର୍ ସେ ମାନସ ଆର୍ ମମତା ନାନୀ ବି ଆଜି ଆଉଛନ୍ ବୋଇଲେ ଆଜି ଏଇଟା ଆମର ଘରେ ଫେର୍ ଭୁଜି ହେବା। ମସଲା କାଢୁଛୁଁ, ସବୁଥିର ମସଲା ଗୁଟେ ନ କାଢ଼ିକରି ବାଟିଦେମୁ। ଜଲ୍ଲାଟା ନେଇଯିମା। ଏନେ ବନାମୁ ଚିକେନ୍। ଆଉ ଏଇଟା ଆମର ଚୁଆଁରେ ପଡ଼ି ଯାଇଛେ, ସବୁ ଘିଚି ଦେବେ। ବାଲ୍ଟି ଫାଲ୍ଟି ସବୁ ପଡ଼ି ଯାଇଛେ ଚୁଆଁରେ, ଏଟା ଘିଚି ଦେବେ। ଏଟା ଆସିଗଲେ ନା ଆମର ମାନସ ବାବୁ ଆର୍ ନାନୀ କରି। ସିଙ୍ଗଡ଼ା ଭୁଜା ଖାଇଲୁ ଆର୍ ଏଟା ଦେଖମା, ଏଟା ଘିଚୁଛନ୍। ନାଇଁ ପଡ଼ିଯିବା ବୁଆ, ମୋର୍ ଫୋନ୍ ନାଇଁ ବୁଆ। କରାଲେ ଦେଖ। ଇଏ ବଡ଼ା କୋଣହା ହେଇଗଲା ଗରିଆ ପଡ଼ି ପଡ଼ି। ସେ ଜିନିଷଟା ପଡ଼ିଥିଲା ସେ ଚୁଆଁରେ। ଏଇଟା ରାନ୍ଧିଲୁ ଫେର୍ ଦେଶିଚିକେନ୍ ଖରା ଥି, ବାପରେ ଗରମ। ସିଆଡ଼େ ମାଛ ରାନ୍ଧିଛନ୍, ସିଆଡ଼େ ଛତି ଫେର୍ ବାକି ଅଛେ, ପାଗଲ ହେଇଯିବ ପୁରା। ହେଇଗଲାନ, ଏଇଟା କାକା ଖାଇକି ଯିବେ ଯେ ବାଢ଼ି ଦେସି କହେଲା। ଆଉ ପଛେ ଏଥିରେ ଟିକେ ବସେ। ହଁ, କା ମାଜି ଦେମି। ନହେଲେ କେନ୍ କରି ଗଲା, କେନେ ଦେବେ ବେଲେ ପଛରେ ବସେଇ ଦେଲେ ପଟିଗଲା। ଏଦେ। ଦେଖୁନ୍, ଗରମ ଖରା ଥି ଚିକେନ୍ ଲାଗି ଚିକେନ୍ ହେଲା, ଏନ ମାଛ ଫେର୍ ବସେଇ ଦେଇଛୁ। କାଏଁ ଲାଗି ସିଆଡ଼େ ମସଲା ଛିଆଁ ଟୁଆଁ ହେଇଗଲା ବେଲେ ଗୁଟେ ଥି ମସଲା କଷିଦେଲୁ କିନି। ଏନ ଆଡ଼େ ବସା ହେଇଛି ମାଛ, ଦେଖୁଛେ ଏନ ମୁଇଁ ଜୁଗିଛେ। ତାପରେ ଫେର୍ ଛତି ଟିକେ ବନାବାର ଅଛି ତାଲି, ଯେନ୍ ଗରମ ଯେ ଖରା ହେଇଗଲା ପୁରା, କେଡ଼େ ବଢ଼ିଆ ଛାଇ ହେଇଥିଲା, ଗରମ ହେଇଗଲା। ଏବେ ଦହି କାଣା କରବେ ଯେ ଏମାନେ କରବେ ନବୁଆ ଦହି ଦୁଆ, ମୁଇଁ ନି ପାରେ ଆର୍ କିଛି କରି। ଏଇଟା ହେଇଗଲା, ମାଛ ଫୁଟୁଛେ, ଆଉ ଏଇଟା ଚିକେନ୍ ହେଇଗଲାନ। ଆର୍ ଖରା ଦେଖୁନ୍, ଖରାରେ ପୁରା ଜୀବନ ଛାଡ଼ି ଯାଉଛେ, ଖାଇବାଟା ବି ନି ପୁଷେ। ହଁ। ଏଟା ବସିଛୁ। ଝାଲ ଦେଖୁନ୍, ମତେ ଆଜି ଖାଲି ରାନ୍ଧି ରାନ୍ଧି ମୋର୍ ଜିନ୍ ଆଜି ପଲେଇଗଲାନ, ମୋର୍ କଥା ହେଇଗଲିନ। ହେ ବନ୍ଦ କର ବଲବା ଯେ ଅଟକି ଥ। ବାବୁ ଗାଧି ଗଲାନ, ବସିଛନ୍ ସେ ଭିତରେ, ମୁଇଁ ଏଇଟା ସେ ଛତି ବନଉଛେ ଫେର୍ ଇହାଦେ। ତାପରେ ଖାଇବି ପୁରା ମୋର୍ ବାପାଟା କାକାଟା ଦୁଇ ଲୋକଟା। କେନ୍ତା କରମି ଆର୍ କହ, ସବୁ ତ ଛିଆଁ ଟୁଆଁ କରିଛନ୍, ବାପାଟା ଭିତରେ ମାଛ ପରେ ନ ରନ୍ଧା ହେଲା, ଏ ଚୁଲି ନି ମାଜମି କେନ୍ତା କରମି? ଆଜି ସବୁ ଛିଆଁ ଟୁଆଁ ହେଇଯାଇଛେ, ମରିଯିବ ପୁରା, ପାଗଲ ହେଇଯିବ। ଆମର ଚିକେନ୍ ନି କରନ୍, ଚିକେନ୍ଟା ଅଲଗା କରାହେସି ବେଲେ ସେ ମସଲା ବାପା ଭିତରେ କଷିଦେଲେ, ମାଛ ଆର୍ ଚିକେନ୍ର ଏକେ ସାଙ୍ଗେ କଷି ଦଉଛେ ମସଲା ବେଲେ, ଆର୍ ମତେ ସବୁ ମସଲା ବାହାରକେ ଦେଇଦେଲେ। ମୁଇଁ କାଁ ଜାନିଛେଁ, ମୁଇଁ ଭାବଲି ସବୁ ଆମକୁ ଦେଇଛନ୍ ଆର୍ ସେ ଚିକେନ୍ର କରେଇ ଯେନ୍ ହେତି ଏତେ ଛିଏଁ ଦେଲେ। ଫେର୍ ମା ଆର୍ ପଶିନି ଦେଲି ନ ଭିତରକେ, ଫେର୍ ସେଟା ବାହାରେ ସେ ମାଛ କଇ ବାହାରେ ରନ୍ଧା ହେଲା, ବେଲେ ସେ ବାସନ ସବୁ ପଡ଼ିଛେ। କାଣା କହେମି ନି, କହୁଛୁ ଲୋକକେ ଓଜନ ଏଟା।
ସତ କଥା କହୁଛୁ।
ଛିଉଛ, ତ ବାରି ସତ କହିଲେ କାଁଟା? ଆଇଡିଆ କମ୍ ଅଛି କାଣା? ହଁ, ଠିକ୍ କଥା। ତ ମୋର୍ ଝି ସବୁ ଜାନିଛେ, ସୀମା କହୁଛନ୍, ମୋର୍ ଝି ହେଇଥିଲେ ମୁଇଁ ଆର୍ ଟିକେ ସବୁ ନି ଜାନୁ।
ତୁଇ ନି ଜାନୁ।
ହେଲା, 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 ହେଲା। ରନ୍ଧା ସରିଗଲା, ହେଲା।
ଖାଇସାରିଲେ ନା?
ଆଜି ପାଗଲ ହେଇଯିବ ପୁରା, ନି କହୁନୁ। ଗରମ। ଗପ ଚାଲିଛେ, କାଁ ବୋଲଛେ ଦେଖ, ଦେଖ, ପାଏନ୍ ବନ୍ଦ କର ବୋଲଛେ କେଁ? ଆର୍ ଇ ଦୁଇ ଜଣ ସବୁ ରନ୍ଧା ସଲାନ, ଦହି ପଡି ଯାଇଛନ୍ ଲାଷ୍ଟକେ। ଆଉ ଏନେ ବସିଛନ୍ ସମସ୍ତେ, ଖାଇବେ ଇହାଦେ, ଖାନା ପିନା ଷ୍ଟାର୍ଟ ହେବା। ହଁ, ଯାଉଛେ। ଦେଖୁନ୍, ଏନ ଯାତ୍ରା, ଆମର ଯାତ୍ରା ଚାଲିଛେ, ଖାଇ ବସିଛନ୍, ଯାତ୍ରା ଚାଲିଛେ ଏନ, ସବେ ବାଢୁଛନ୍ ଯେ ଜାଣା। ଏ ଆଗକେ ଟିକେ ପଲେଇ, ଆମକୁ ଜାଗା ଦିଅ ରେ, ଏମାନେ ନି ଛିଅଁ ରେ। ଏଟା ଦେଖୁନ୍, ହଁ, ଖା। ଦେଖୁନ୍ କେନ୍ତା ଯାତ୍ରା ଦେଖୁନ୍, ଇଆଡ଼େ ଚିକେନ ବଡ଼ା ଚାଲିଛେ, ସିଆଡ଼େ ଛତି, ସିଆଡ଼େ ମାଛ, ସବୁ ଚାଲିଛେ, ସବୁଆଡ଼େ ଇଆଡ଼େ ମାଛ ବଡ଼ା ଚାଲିଛେ। ମାଜି ଦେମି। ଷ୍ଟାର୍ଟ ହେଇଗଲା ଖାନା।
ମୁଇଁ ସରଫ ଦେଇକି
ମାନସ।
ପିଇବା ପାଇଁ। ଦିଅ ଗୋ, ଦେବି, ଦିଅ।
ମାମୁଁ, ଥଣ୍ଡା ପାଣି ଦିଅ ତ।
ତମେ ଦେଇଦେଲେ କାଁ ହେବ?
ମୁଁ ବି ତ ନାଇଁ ଜାନି।
ମୁଁ ମତେ ନାଇଁ ଦିଆ ତତେ। ଠିକ ଅଛି।
ଆ ଦେଖ, କାନା କାନା ଆଇଛି ଦେଖ।
ଏ, ନି ଦେଖା।
ଆରେ।
ଆଜି ସବୁ ନି ଜାନଲା, ନି ଜାନଲାଟା ମାନେ ଖେଲୁଛନ୍। ଏ ଭିତରେ ଜାନଲା ଲୋକ ଖାଲି ମୁଇଁ ଏକଲା। ଆର୍ ତିନି ଜଣ କିଛି ନି ଜାନି। ଆଜି ଖେଲା ହଉଛି କେନ୍ତା କିଏ।
ଏ ଦେଖ।
ନାଇଁ, ନାଇଁ, ଦେଖ। ନାଇଁ ତ ବାରିକେ।
ହଁ, ତୁ ପକା, ଏଟା ଗୋଟେ ଏକ୍ସଟ୍ରା ଲୋକ କି ନି, କାଁ କରିବୁ? ଆମେ ଯାଉଛୁଁ ତାସ୍ ଖେଲନୁ ଆର୍ ମୋର୍ ମକର ଘରକେ ବୁଲି। ବୁଲି ତ ନାଇଁ, ଗୁରସ୍ ନେଇ। ଆଜ୍ ସକାଲେ ଗୁରସ୍ ନି ଦେଇ। ଫୋନ୍ କରିଥିଲି ପୂଜାକେ, ଗୁରସ୍ ଟିକେ ରଖିଥିବୁ ବୋଲିକିରି। କିଏ ଜାନେ ମା କେତେ ଦିନ ଗୋଟେ ଏନ୍ତାର ପକେଇଛନ୍, କେବେ କରୁ। ହଁ, କାଣା ଖାଉଛ? ଦେଖ, ଆଇଲୁ ଏଇଟା ମୋର୍ ନାନୀ ବାରିଆଡ଼େ ବସିକିରି ଖାଉଛନ୍ କେନ୍ଦୁ। ଆରେ ଗଛ ଦେଖୁନ୍ ତ, ଏତେ ଏତେ ଲେମ୍ବୁ ହଉଥିଲା, ପୁରା କେଡ଼େନି କେଡ଼େ ଗଛ, ଏତେ ପତର ଥିଲା, ଏନ୍ତା ମରିଯିବାରଟା ସଡନ୍। କେନ୍ତା ମରିଗଲା ଗୋ?
ଏ ମୋର୍ ମାଇକେ ଦେଖ।
କେନ୍ତା ଗୁଟେ ମରିଗଲା ନନି?
ଏ ଦେଖ ତ ଯେ ଏଇଟା ଏନ୍ତା ମୁଇଁ ଆଚମ୍ବିତ କଥା ଏଇଟା। ପେକ୍ ଲେମ୍ବୁ ହେଇକିରି ପେକ୍ ପତର ଥିଲା। ଆରୁ ମରିଯିବାରଟା। ଏଇଟା ହଉଛେ ଖଜୁର, ଦେଖୁନ୍, ଖଜୁର ଦୁଇଟା ଖାଇମା ପଛେ।
ନି ଜାନୁ ବୋଇଲି, 10 ହେଇଯାଇଛି ଗଛେ।
ଗୁର୍ଦୁଟେ ହେଇଛେ?
ହଁ, ବଡ଼ ଗଛ ଗୋ।
କେନ୍ତା ଖଜୁର?
ଇ ଗଛ ଲାଗି ମତେ କେନ୍ତା ଲାଗିଛି, ମୁଇଁ ଗଲା ଥର ଗୁଟେ ବେଗ୍ ଲେମ୍ବୁ ନେଇଥିଲି ବେଲେ ଚଲେନ। ବେକାର ହେଇଗଲା ସବୁ ଗଛଟା। ଏଇଟା ତ ସେ ଗଛ।
ହଁ।
ଏଟା ଦେଖ, ନୂଆ ଫୁଲ ଗଛଟେ ମୁଇଁ ଦେଖିଲି, ଏଟାକେ ପରେ ବୋଲସନ୍ କ୍ଷୀର କାଞ୍ଚନ ଗଛ। ଦେଖୁନ୍, ଏଟା ସେ ଶାଗ କେନ୍ତା ପତର ପତର ହେଇଛେ ଆର୍ ଫୁଲ। ଏମାନେ କ୍ଷୀର କାଞ୍ଚନ ବୋଲସନ୍। କ୍ଷୀର କାଞ୍ଚନ ପରେ। ଏନ୍ତା ବଢ଼ିଆ ହେଇଛେ। ଦେଖ। ନାଇଁ ସେ ଗୋ, ଏଇଟା ନାଇଁ ସେ, ସେଟା ମେହେନ୍ଦି ଏ। ଏଇଟା କଲର କରସନ୍ ଟା। ଏଇଟା ଗାର୍ନିୟର ଏ, ସେଟା ନୁପୁର ମେହେନ୍ଦି। ଏଇଟା ମୁଁ କହୁଛେ ନି ମିଲଲା, ମୁଇଁ ପଚରାଲି। ମୋର୍ ନାନୀ ଦେଖ କେନ୍ତା ଆମ୍ ଖାଉଛନ୍, ଆର୍ ଏଇଟା ଆମର୍ ବାବୁ ଖାଉଛେ ବିସ୍କିଟ୍। ଆର୍ ନାନୀ ଏଇଟା ଆମ୍ ଏଇଟା ବୁଚକେ ଫେର୍ ଗଠେଇଛନ୍ ଏଇଟା ଜରିଥି। ଆମ୍ ନେଇକିରି ଯିବେ ଆର୍ ଏଇଟା ଖାଉଛନ୍।
ମାଇ ଦେଇଛନ୍ ଇଆଡ଼େ ସାମାନ।
ହଁ, ତାକର୍ ମାଇ ଦେଇଛନ୍ ପରେ।
ଦେଇଛନ୍।
ହଁ, ଭଲ୍ କରିଛନ୍। ଖ, ଖ, ଖ। ବାକି ସ୍ମେଲ୍ ଭଲ୍ ଦଉଛେ, ମିଠା ଲାଗୁଥିବା ନା? ଜଣା ପଡୁଛେ।
ମୋରଟା କେନ୍ତା ହେଲା?
ତମରଟା ବଢ଼ିଆ ହେଲା। ଏବେ ଗୁରସ୍ ଦେଇଛନ୍ ମୋର୍ ମିତମା, ଆଉ ଏଇଟା କଞ୍ଚା ଆମଟେ ମୁଇଁ ମାଗଲି ଯେ ଦେଇଛନ୍। ଆର୍ ମମତା ନାନୀ ତ ବୁଝେଇ ନଉଛନ୍, ହେଟା ପାଚଲା ଆମ୍। ଦେଖୁନ୍ କେତେ ନେଇଛ ଯେ। କେଡ଼େ ସବୁ ବଡ଼ ବଡ଼ଟା କେନ୍ ଯେ। ଏଇଟା ବଡ଼ମା ଦେଇଛନ୍, ଆମେ ନାଇଁ ଗୋ, ମୁଇଁ ନି। ନାଇଁ, ଆମର ଖାଉଛନ୍ ଗୋ, ମୋର୍ ମା ଖାଇସନ୍ ତ, ମୁଇଁ ନି ଖାଏ। ମତେ ଭଲ୍ ନି ଲାଗେ ବୁଆ। ଏଇଟା ନେଇଛନ୍। ଗଇଁତିଆ ଘରୁ ଆନଲେ ନ ଫେର୍ କେତେ ଆମ୍। ଆମର୍ ଗାଁର ଗଉଁତିଆ ଘର। ଅଲଗୁତରେ ଦେଖମା ବାବୁ, କେତେ ଆମ୍ ଅଛେ ଯେ। କେତେ ଆନଲେ ଯେ ସେ ବସ୍ତାର ଆମ୍ ଦେଖମା। ଏ ଦେଖୁନ୍, ଗୁଟେ ବସ୍ତା ଆମ୍। ଏଇଟା ସବୁ ପାଚବା। ଏଇଟା ରଖ ରେ ବାବୁ, ଖାଏମା। ଦେ, ଏଇଟା ଗୋଟେ ଖାଏମା। ଏଇଟା ଗୋଟେ, ଦୁଇଟା ରଖିଥିସି, ହଁ ନାଇଁ। ମୁଇଁ କଞ୍ଚାଟା ଦୁଇଟା ରଖଲି ନାନୀ। ଏ ଦୁଇଟା ଦରକାର ନି ମତେ ବେଶୀ। ଆଚ୍ଛା, ଆଲୁ ପରଟା। ସମସ୍ତେ ଗଲେ, ସମସ୍ତେ ବେଲେ ନାନୀ, ମାନସ ସମସ୍ତେ ଗଲେ। ନି ରହୁଁ ବୋଇଲେ, ମାନସ ଇନ ଲାଇନ୍ ଯିବା, କାଣା ହେବା, ନି ରହେ ବୋଇଲା। ରହେମି ବୋଲି ଆଇଥିଲା, ବାକି ଡରେ, ଲାଇନ୍ ଡରେ ପଲେଇଗଲା। ଆଉ ଯେ ଏଇଟା ତାପରେ ଯେ ଏଇଟା ମୁଇଁ ଆଲୁ ପରଟା ବନଉଛେ ନା, ଖଲି ମାନେ ଆନିଛେ, ଖଲି ଥି ନ ଖ ନ ବୋଲଛେ। ଗୋଟେ ଗୋଟେ କରି ଦେଇତେ ଯିମି। ରାମଦାସ ପଛେ ଖାଇବା, ମୁଇଁ ଗୁଟେ, ଲୋରି ଗୁଟେ, ରାମଦାସ ଦୁଇଟା, ଖୁଡ଼ି ଗୁଟେ, ସମକୁ ଗୁଟେ ଗୁଟେ, ଆଉ ସେ ଦୁଇଟା ଖାଇ ବୋଲା ବୋଲା ଗୁଟେ ଗୁଟେ କରି ଦେଇତେଲେ ଆସି, ଆର୍ ଏଇଟା କରିତେଲେ ଯାଉଛେ। ଖାଇଦେଲେ ତାପରେ ଯେ ଯାର୍ ମାଡ଼େ ମୋବାଇଲ ଦେଖ, ଉଣ୍ଡ ଯାହା କରୁଛ କର।